Hello everyone, welcome to your favorite YouTube channel MS of Solutions. ତ ଆଜି ଭିଡ଼ିଓଟି ଆଣିବାର ମୁଖ୍ୟ କାରଣ ହେଉଛି ଯେଉଁ OAVS ର ଯେଉଁମାନେ ଆପ୍ଲାଏ କରିଥିଲେ TGT ଏବଂ PGT ପାଇଁ, ତ ତାଙ୍କର ରେଜଲ୍ଟ ଯେଉଁଟାକି ଇଣ୍ଟରଭ୍ୟୁ ପାଇଁ ଅଲରେଡ଼ି ସିଲେକ୍ସନ୍ ଲିଷ୍ଟ ୱେବସାଇଟ୍ରେ ପବ୍ଲିଶ ହେଇଛି। ତ ଆପଣ ଦେଖିପାରୁଥିବେ ଯେଉଁ ଏପ୍ରିଲ 9ରେ ଆପଣଙ୍କର ପବ୍ଲିଶ ହେଇଛି list of shortlisted candidate, okay, notice to the shortlisted candidate for interview pursuant. ତ ସିଡ୍ୟୁଲ୍ ଫର୍ ଇଣ୍ଟରଭ୍ୟୁ କ'ଣ କ'ଣ, କେଉଁ ଦିନ କାହାର ସିଡ୍ୟୁଲ୍ ଅଛି, ତ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ସିଡ୍ୟୁଲ୍ ଫର୍ ଇଣ୍ଟରଭ୍ୟୁ ଯୋଉଟା ଆସିଛି, ସିଡ୍ୟୁଲ୍ ଫର୍ ଇଣ୍ଟରଭ୍ୟୁରେ ପ୍ରିନ୍ସିପାଲ ପାଇଁ 27/4/2021 ଅଛି, 27 ତାରିଖ ଯୋଉଟାକି ଆପଣଙ୍କର ଅଛି। PGT English 25/4ରୁ 26/4 PGT English, PGT physics 30/4/2021 ଦିନ ଅଛି। PGT chemistry 29/4ରେ ଅଛି, 29 ଏପ୍ରିଲ ଯେଟା। PGT mathematics ପାଇଁ 28 April and PGT biology 30 April, TGT English 23 April to 26 April ଅଛି। TGT mathematics 23 ଏପ୍ରିଲରୁ 27 ଏପ୍ରିଲ ଅଛି। TGT social studies 23/4ରୁ 30 April ଯାଏଁ ଅଛି। ଦେନ୍ TGT Odia ଆପଣ ଦେଖିପାରୁଥିବେ 27 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ। TGT science ଯଦି ଆମେ ଦେଖିବା, ଦେନ୍ 23 ଏପ୍ରିଲରୁ 26 ଏପ୍ରିଲ ଆଣ୍ଡ କମ୍ପ୍ୟୁଟର ଟିଚର 28 ଏପ୍ରିଲରୁ 29 ଏପ୍ରିଲ ପର୍ଯ୍ୟନ୍ତ କମ୍ପ୍ୟୁଟର ଟିଚର। ଦେନ୍ ତାଙ୍କର ଯଦି ଏକ୍ସଟ୍ରା ଦେଖିବା ଆମେ ସ୍କିଲ୍ ଟେଷ୍ଟ, ତ ସ୍କିଲ୍ ଟେଷ୍ଟଟା 29 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ରହୁଛି। ଆଣ୍ଡ ଲାଷ୍ଟ ୱାନ୍ PET, ଯେଉଁ PET ଅଛି 23 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ PET ଆପଣଙ୍କର ସିଡ୍ୟୁଲ ଦେଇଛି, ଯେଟାକି ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ଯଦି ଆମେ ଦେଖିବା ନୋଟିସ୍ ଯଦି ଅଛି, ସେ ନୋଟିସଟା ଆପଣଙ୍କର SMS ବି ଯାଇଥିବ ଆପଣଙ୍କ ପାଖକୁ କିମ୍ବା ଇମେଲ ଆଇଡିରେ ସେଣ୍ଡ ହେଇଥିବ ଆପଣଙ୍କର ଯେ ଆପଣ ସର୍ଟଲିଷ୍ଟେଡ୍ ହେଇଛନ୍ତି ବୋଲିକି, ବା ଆପଣ ଡାଇରେକ୍ଟଲି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.oav.edu.in, ସେଥିରେ ଆପଣ ବି ଡାଇରେକ୍ଟ ଜାଣିପାରିବେ ଆପଣଙ୍କର ସିଲେକ୍ସନ ଲିଷ୍ଟ। ନେକ୍ସଟ ଆମେ ଯଦି ଲିଷ୍ଟ ଦେଖିବା, ଲିଷ୍ଟ ବି ଏଇଟା ଦେଖନ୍ତୁ ଆପଣଙ୍କର list of shortlisted candidate ଅଛି, ଯୋଉଟାକି ଆପଣ ଡିଟେଲ୍ସ ଏଠି ଆପଣଙ୍କର ଦେଇଦେଇଛି, କୋଉମାନେ ସିଲେକ୍ସନ ହେଇଛନ୍ତି, ତାଙ୍କର application reference number, roll number details ଦେଇଛି। ତ ଏସବୁ ଡିଟେଲ୍ସ ଆପଣଙ୍କର ୱେବସାଇଟରେ ମିଳିଯିବ, ମୁଁ ଆପଣଙ୍କୁ ଲିଙ୍କ ବି ଦେଇଦେବି, ଡାଇରେକ୍ଟଲି ଆପଣ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ପାଇପାରିବେ। ତ ଯେଉଁମାନେ ବି ସିଲେକ୍ସନ ହେଇଛନ୍ତି ସେମାନେ ବି prepare for interview and all the best for the interview. Thank you.